ନମସ୍କାର, ପିଙ୍କି ପିଣ୍ଟୁ ପିୟୁଷ ଓଡ଼ିଆ ପରିବାରକୁ ଆପଣମାନଙ୍କୁ welcome. କେମିତି ଅଛନ୍ତି ସାଙ୍ଗମାନେ? ଭଲରେ ଅଛନ୍ତି ନା? ସେମିତି ଭଲରେ ଥାଆନ୍ତୁ, ମୁଁ ବି ଭଲରେ ଅଛି। ଟାଇମ୍ ହେଉଛି ଏବେ 10:30। ଆଉ ହଜବେଣ୍ଡ ତାଙ୍କ ଖାଇକିନା ଅଫିସ୍ ପଳେଇଲେ 8ଟାରେ। ଆଉ ପିୟୁଷ ତାର ଖାଇକି ଗାଧୋଇ ପାଧୋଇ ଏବେ ଖେଳୁଛି। ତାକୁ ରୁମ୍ରେ ଲକ୍ କରିଦେଇଛି, ରୁମ୍ରେ ଖେଳୁଛି ତାର। ବାହାରେ ବହୁତ ଜୋର ଖରା ହେଉଛି, ବାହାରକୁ ଗଲେ ସେ ପୁରା କାନ୍ଦୁଛି, ଜାଣିପାରୁନି ନା, ବାହାରେ ଗଲେ କାନ୍ଦୁଛି। ଆଉ ମୋର ଠାକୁର ପୂଜା, ସକାଳର ସବୁ କାମ ସରିଲା, ଏବେ ଖାଇବା। ସକାଳେ ଆଜି ବନେଇ ଦେଇଥିଲି ପରଟା ଆଉ ଆଳୁ କଷା। ଆଳୁ କଷା ବନେଇଥିଲି ଛେଚା ମସଲାରେ, ସବୁ ପିଆଜ କଟା ଆଉ ଅଦା ରସୁଣ ଛେଚା ମସଲାରେ ବନେଇଥିଲି। ହଜବେଣ୍ଡ ଖାଇକି ଗଲେ। ଆଜି ବହୁତ ଲେଟ୍ ହେଇଗଲା ଖାଇବା ଆମର। ପ୍ରାୟ ମୋର 10ଟା ହେଇଯାଏ ଖାଇବା, ଆଜି କିନ୍ତୁ 10:30 ପରେ ବି ହେଇଗଲାଣି। ବେକରେ ଟୋଟାଲ୍ ମୋର ଘା ହେଇଯାଇଛି, ମାନେ ଚେନ୍ ପକେଇ ପକେଇ, ସେଥିପାଇଁ ସବୁ ପାଉଡ଼ର ଆଜି ଲଗେଇ ଦେଇଛି ପୁରା। ଆଳୁ କଷାଟା ବହୁତ ଭଲ ହେଇଛି, କାହିଁକିନା ଛେଚା ମସଲାରେ କଲେ ଭଲ ଟେଷ୍ଟ ହୁଏ, ବଟା ମସଲାରେ ଏତେ ଟେଷ୍ଟ ନଥାଏ। ଆଜି ଲଞ୍ଚରେ ବନେଇଛି ମୁଁ ଖେଚୁଡ଼ି। ବନେଇ ସାରିକି ପିୟୁଷକୁ ଟିକେ ଖୁଆଇଦେଲି। ଆଉ ଏଠି ବାଇଗଣ ଭାଜି ଦେଇଛି ଆଉ ଟମାଟୋ ଖଟା କରିଦେଇଥିଲି। ଅଳ୍ପ କରିଛି, କାହିଁକିନା ପିୟୁଷର ମୋର 2 ଜଣ, ସେଥିପାଇଁ ଅଳ୍ପ କରିଛି। ଆଉ ଏଠି ଦେଶୀ ଆମ୍ବ ମୋର ଜଣେ ସାଙ୍ଗ ଦେଇଛନ୍ତି, ଦେଶୀ ଆମ୍ବ ତାଙ୍କ ବାଡ଼ିରେ ହେଇଥିଲା। ଇଆଡ଼କୁ ଆସ, ଇଆଡ଼କୁ ଆସ। ଦୌଡ଼ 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 ପିୟୁଷ। ଆଚ୍ଛା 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 ଧନ। ପିୟୁଷ ଯାଉନି ଯାଉନି, ପଡ଼ିଯିବ। ଇଆଡ଼ୁ ପଳେଇ ଆସ, ଇଆଡ଼ୁ ପଳେଇ ଆସ। ସେ କ'ଣ ଗୋଡ଼ି କାହିଁ ପାଟିରେ ପୁରେଇବ? ଫୋପାଡ଼ ଫୋପାଡ଼ ଫୋପାଡ଼ି ଦିଅ। ଚକୋଲେଟ୍ ଦେଖିଲା ନା, ସେଇଥିପାଇଁ ଯାଇଛି। ଆଉ ଆସିବ କ'ଣ ସେ? ଆଉ ଆସିବନି। ଚକୋଲେଟ୍ ପାଇଲା ବା, ଟିକେ ବୁଲି ଆସିବ, ପୁଣି ଖାଇଦେବ, ପୁଣି ପଳେଇବ, ପୁଣି ଆସି ଖାଇବ, ଏମିତି କରିବ। ଏଇ ଦୌଡ଼ିଲା। ଆଉ ଜମା ମାମୁନି ଦିଅ ନା, ଆଉ ଦିଅ ନା, ସେ ଥାଉ, ସେ ଗୋଟେ ପିସ୍ ଖାଇଥାଉ। 2 ପିସ୍ ଖାଇଲାଣି ନା, ଆଉ ଦିଅ ନା, ଥାଉ। ଦେଖିଲା ମାମୁନି ଦିଦି ଚକୋଲେଟ୍ ଖାଉଛନ୍ତି, ମୁଁ ଯିବି ସେଇଠି ଖାଇବି। ଆଉ ବହୁତ ଚାଲାକ, ମାମୁନି ଦିଦି ଯାଇ ଖୋଜିବାକୁ ଯାଇଛି। ବହୁତ ଚାଲାକ। ମାମୁନି ଦିଦି ପାଖରେ ଚକୋଲେଟ୍ ଅଛି, ସେଇଥିପାଇଁ ମାମୁନି ଦିଦି ଖୋଜା ହେଉଛି। ଆଉ ଖାଇଲ ଚକୋଲେଟ୍ ପିୟୁଷ? ଚକୋଲେଟ୍ ଖାଇଲ? ଆଁ କଲ, ଆଁ ପାଟି ଆଁ କଲ, ଆଁ କରିବନି ନା। ମୋତେ ଟିକେ ଦେଲ, ମୋତେ ଟିକେ ଦେଲ, ମୋତେ ଟିକେ ଦେଲ। ଖାଲି ଜରିଟାକୁ ଦଉଛ। ଆଁ।
ଆସ, ପଳେଇ ଆସ, ପଳେଇ ଆସ, ପଡ଼ିଯିବ ଧନ। ସାଙ୍ଗମାନେ, ଏବେ ହଜବେଣ୍ଡ ଅଫିସରୁ ଆସିଲେ, ନେଇ ଆସିଛନ୍ତି ଆସିବା ବାଟରେ ଗୁପଚୁପ୍ ଆଉ ମୋମୋ। ଚାଲନ୍ତୁ ଏବେ ଖାଇ ନେବା। ଗୁପଚୁପ୍ ସବୁ କାଢ଼ିଦେବି। ପିୟୁଷକୁ ଗୋଟେ ଗୁପଚୁପ୍ ଦେଇଛି, ପିୟୁଷ ତାର ନ ଖାଇକି ତାକୁ ସବୁ ଚୁନା କରି ସବୁ ଫୋପାଡ଼ୁଛି। ଟିକେ କାହିଁ ଲାଗୁଛି ଗୁପଚୁପଟା ନରମ ଟିକେ ହେଇଗଲା ଟାଇପ୍ର। ଖଟା ପାଣିଟା। ବାପରେ, କି ଗଣ୍ଠି ପଡ଼ିଯାଇଛି, ଖୋଲିବୁନି, ଟାଇଟ୍ ପୁରା। ପତ୍ରଟା ଓଲଟା ରଖିଦେଲି। ଗୁପଚୁପଟା ଖାଇସାରିଲା ପରେ ମୋମୋ ଖାଇବା, କାହିଁକିନା ମୋମୋଟା କାଢ଼ିଦେଲେ ଥଣ୍ଡା ହେଇଯିବ, ଗରମ ଅଛି। ରାଗ ଠିକ୍ ଅଛି ନା?
ରାଗ ଅଛି ଟିକେ ଅଧିକ। ଦେଖୁନୁ କେତେ ଲଙ୍କା, ପୁରା ଲଙ୍କା ଚୁନା ଦେଇଛି।
ପିୟୁଷ ଜମା ଖାଇପାରିବନି, ତାକୁ ଗୋଟେ ଶୁଖିଲା ଦେଇଦେଇଛୁ, ସେ ତା ଗୋଟେ ଖାଇକିନା ଚୁନା କରି ପକେଇଛି, ଆଉ ଗୋଟେ ଖାଉଛି ବେଡ଼ ଉପରେ ବସିକି। ତମକୁ କ'ଣ ଲାଗୁଛି? ବେଶୀ ରାଗ ଲାଗୁଛି?
ହଁ।
ରାଗଟା ଅଛି ନା, ମୁଣ୍ଡ ଉଠି ପଡ଼ିଲା ପୁରା। ଏବେ ମୋମୋ ଖାଇବା। ଗୁପଚୁପ ଆଉ ଅଳ୍ପ ଅଛି, ହଜବେଣ୍ଡ ଖାଉଛନ୍ତି, ପୁରା ରାଗ ହେଇଯାଇଛି। ମୋମୋ ଖାଇକି ଦେଖିବା। ଆମେ ଯେଉଁ ଯାଇଥିଲୁ ମାର୍କେଟ, ମୋମୋ ଖାଇଥିଲୁ ଯେଉଁଠୁ, ଦେଶୀ ମୋମୋ, ଏଇଟା ସେଇଠୁ ଆଣିଛନ୍ତି ହଜବେଣ୍ଡ। ତମେ ଗୋଟେ ଖାଅ। ଟେଷ୍ଟ ବଢ଼ିଆ ଅଛି।